କେମିତି ରହିଛି ଓଡ଼ିଶା ତଟ ସୁରକ୍ଷା ବ୍ୟବସ୍ଥା? ମଝି ସମୁଦ୍ର ଭିତରେ କିଭଳି ପଇଁତରା ମାରୁଛି ମେରାଇନ ପୋଲିସ? ଅନୁପ୍ରବେଶ ରୋକିବା ପାଇଁ କିପରି ନିଆଯାଉଛି ପଦକ୍ଷେପ? ଗଭୀର ସମୁଦ୍ର ଭିତରେ ମେରାଇନ ପୋଲିସ ଦେଖାଇଛି ବଳ। ଜଳ ସ୍ଥଳ ଆକାଶରେ ରହିଛି କଡ଼ା ନଜର। ତଟ ସୁରକ୍ଷାରେ 24 ଘଣ୍ଟା ଚାଲୁଛି ଜୋରଦାର ପାଟ୍ରୋଲିଂ। ଅସ୍ତ୍ରଶସ୍ତ୍ର ଧରି ଗଭୀର ସମୁଦ୍ର ଭିତରେ ପଇଁତରା ମାରୁଛି ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍। ଓଡ଼ିଶାରେ ରହିଛି 575 କିଲୋମିଟର ସମୁଦ୍ର ତଟ, ଯାହାର ସୁରକ୍ଷା ଦାୟିତ୍ୱରେ ରହିଛି ମେରାଇନ ପୋଲିସ। ରାଜ୍ୟରେ ରହିଛି 18ଟି ମେରାଇନ ଥାନା। ତେବେ ପାରାଦୀପ କୂଳରୁ 23 କିଲୋମିଟର ଗଭୀର ସମୁଦ୍ର ଭିତରେ କିଭଳି କରାଯାଉଛି ପାଟ୍ରୋଲିଂ, ତାର ତଦାରଖ କରିଛି ନନ୍ଦିଘୋଷ ଟିଭି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା, ବେଆଇନ ଟ୍ରଲର ଚାଳନା, ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ, ନିଶା କାରବାର ରୋକିବା କ୍ଷେତ୍ରରେ ତଟ ସୁରକ୍ଷା ବାହିନୀ କରିଛି ମକଡ୍ରିଲ।
ଆକାଶପଥ, ଜଳପଥ ଆଉ ସ୍ଥଳପଥ, ତିନି ପଥକୁ ମେରାଇନ ପୋଲିସ କବ୍ଜାରେ ରଖୁଛି। ପରିନ୍ଦା ବି ଯେମିତି ପର ମାରିପାରିବନି, ତାର ସ୍ଥିତି ଏମାନେ ଦେଖାଉଛନ୍ତି।
ଟାପୁରେ ଲୁଚିଛନ୍ତି ଆତଙ୍କବାଦୀ। କିଛି ସାଧାରଣ ନାଗରିକଙ୍କୁ ବନ୍ଧକ ରଖି ଭୟଭୀତ କରୁଛନ୍ତି। ଆତଙ୍କବାଦୀଙ୍କ ସହ ମୁକାବିଲା କରି ସାଧାରଣ ଲୋକଙ୍କୁ ମୁକ୍ତ କରୁଛନ୍ତି ସୁରକ୍ଷାକର୍ମୀ। ଏଫ୍ଆଇବିରେ ତୁରନ୍ତ ପହଞ୍ଚିବା ସହିତ ମଝି ସମୁଦ୍ରରେ ସେମାନଙ୍କୁ ଉଦ୍ଧାର କରିବା ସହ ଆତଙ୍କବାଦୀକୁ କାବୁ କରିଛି ମେରାଇନ ପୋଲିସ। ପୁଣି ଦୂର ଆକାଶରୁ ଡ୍ରୋନ୍ ସାହାଯ୍ୟରେ ରଖାଯାଇଛି ନଜର। 5 ମିନିଟରେ 15 କିଲୋମିଟର ପର୍ଯ୍ୟନ୍ତ ଭିଡିଓ କମାଣ୍ଡ କଣ୍ଟ୍ରୋଲ ରୁମକୁ ପଠାଉଛି ଡ୍ରୋନ୍। ମକ୍ ଡ୍ରିଲରେ ଏମିତି କିଛି ଦୁଃସାହସ ଦେଖାଇଛନ୍ତି ରାଜ୍ୟ ମେରାଇନ ପୋଲିସ।
ଗଭୀର ସମୁଦ୍ର ଭିତରେ ଯେଉଁଭଳି ଭାବେ ଇଲିଗାଲ ଆକ୍ଟିଭିଟି ଧୀରେ ଧୀରେ ବଢ଼ୁଛି, ଟେରରିଷ୍ଟ ମାନେ ଆକ୍ଟିଭିଟି ବଢ଼ୁଛି ଏବଂ ଅନୁପ୍ରବେଶକାରୀ ବଢ଼ୁଛି, ତାକୁ ନେଇକି ଏବେ ସାମୁଦ୍ରିକ ପୋଲିସ ଆକ୍ଟିଭ ହୋଇଛି।
ଆମର ଏଇ ଡ୍ରୋନ୍ ଗୁଡ଼ିକ 10ଟି ଡ୍ରୋନ୍ କିଣାଯାଇଛି। 5ଟି ଡ୍ରୋନ୍କୁ ଆମେ ଭିନ୍ନ ଭିନ୍ନ 5ଟା ଥାନାରେ ଦେଇଛୁ। ତଲସାରୀ, ଧାମରା, ତାଳଚୁଆ ବା ତାପରେ ପେଣ୍ଠକଟା, ଏମିତି ସବୁ 5ଟି ଥାନାକୁ ଦେଇଛୁ। ସେଠି ଡେଲି ୟୁଜ୍ ହେଉଛି। ଏ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବହୁତ ଉଚ୍ଚରୁ ମଧ୍ୟ ନିର୍ଭୁଲ ତଥ୍ୟ ପୁରା ଏକଦମ ବିଟ୍ ବାଇ ବିଟ୍ ଫଟୋ ଉଠେଇବ ଏବଂ ଆମକୁ ଫଟୋ ପଠାଇବ। ତାଙ୍କର ଅପରେଟର ମଧ୍ୟ ତାଙ୍କର କମ୍ପ୍ୟୁଟରରେ ତାକୁ ରେକର୍ଡ଼ କରିପାରିବେ ଏବଂ ସାଇମୁଲଟେନିୟସଲି ଆମକୁ ପଠାଇ ପାରିବେ।
ପାରାଦୀପ ମେରାଇନ ପୋଲିସ ପକ୍ଷରୁ କରାଯାଇଥିଲା ମକ୍ ଡ୍ରିଲ୍। ଅପରେସନ ସଫଳ କରିବା ପାଇଁ ଟିମ୍ ପକ୍ଷରୁ ହୋଇଥିଲା ଜୋରଦାର ଅଭ୍ୟାସ, ଆଉ ଏହାକୁ ଉପଭୋଗ କରିଥିଲେ ଦର୍ଶକ। ପାରାଦୀପରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।